ଆପଣଙ୍କ ମୋବାଇଲର ସମସ୍ତ ଭାଇରସକୁ ସ୍ଥାୟୀ ଭାବରେ ହଟାଇବା ପାଇଁ ତିନିଟି ଉପାୟ ଅଛି। ଏହି ଉପାୟ ଗୁଡ଼ାକ ଆମେ ନିହାତି ଜାଣି ରଖିବା ଜରୁରୀ। ଏହି ଉପାୟ ସବୁ କିପରି କାମ କରିବ, ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବି, ଯାହାଫଳରେ ଆପଣମାନଙ୍କ ଭବିଷ୍ୟତରେ ଆପଣ ମୋବାଇଲ ହ୍ୟାକ୍ ହେବା ବନ୍ଦ ସହିତ ଆପଣ ପ୍ରୋଟେକ୍ସନ୍ କରିପାରିବେ ଏବଂ ଆପଣ ସାଇବର ଫ୍ରଡ୍ ବି ମଧ୍ୟ ସହଜରେ ବଞ୍ଚି ପାରିବେ। ଏହି ଭାଇରସ ସବୁ କିପରି ଆସେ ଯେ ଏହି ଭାଇରସ କୌଣସି ବିପଜ୍ଜନକ ଆପ୍ ବା ଅନେକ ବିପଜ୍ଜନକ ଫାଇଲ୍ କିମ୍ବା ଅଜଣା ମେସେଜ ମାଧ୍ୟମରେ ଆମ ଫୋନକୁ ମଧ୍ୟ ସହଜରେ ଆସିଯାଇଥାଏ, ଯାହାଫଳରେ ଆମେ ସହଜରେ ଆମ ଡିଭାଇସ୍ ବା ଆମ ମୋବାଇଲକୁ ହ୍ୟାକ୍ କରାଯାଇପାରେ ଏବଂ ଆମମାନଙ୍କର ବା ତଥ୍ୟକୁ ଲିକ୍ କରାଯାଇପାରେ ଏବଂ ଆମମାନଙ୍କୁ ସହଜରେ ଫ୍ରଡ୍ କରାଯାଇପାରିବ। ଏଇଥିରୁ ବଞ୍ଚିବା ପାଇଁ ମୁଁ ଆପଣଙ୍କ ସିମ୍ପଲ ଷ୍ଟେପ୍ ମାଧ୍ୟମ ଦେଇକି ଆପଣ କିପରି ବଞ୍ଚିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ ମନ ଧ୍ୟାନ କରି ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା କିପରି ଏହାଠାରୁ ବଞ୍ଚିବା। ପ୍ରଥମ ଉପାୟ ହେଲା, ପ୍ରଥମେ ନିଜର ମୋବାଇଲରେ ସେଟିଂକୁ ଯାଆନ୍ତୁ ଏବଂ ସେଠିରେ ଆପଣ ସେଟିଂକୁ ଖୋଲନ୍ତୁ। ତା ଉପରେ ଟିକେ ତଳକୁ ସ୍କ୍ରୋଲ୍ କରିକି ଯେ ଆପଣ ଦେଖିବେ ଡିଭାଇସ୍ କେୟାର କିମ୍ବା ଡିଭାଇସ୍ ଆସିଷ୍ଟାଣ୍ଟ ମେନୁ ଆପଣଙ୍କୁ ଦେଖିବେ, ସେଟାକୁ ଖୋଲନ୍ତୁ। ସେଠାରେ ଆପଣଙ୍କୁ ଆପ୍ ପ୍ରୋଟେକ୍ସନ୍ କିମ୍ବା ଡିଭାଇସ୍ ପ୍ରୋଟେକ୍ସନ୍ ଅପସନ୍ ଆପଣଙ୍କୁ ଦେଖିବେ, ସେଟାକୁ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ସ୍କାନ୍ ଫୋନ୍ କିମ୍ବା ଭେରିଫାଇ ଡିଭାଇସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ କୌଣସି ଆପଣଙ୍କ ଫୋନ୍ ସମସ୍ତ ଆପ୍କୁ ଯାଞ୍ଚ କରିବ ଯେ ଭାଇରସ୍ କିମ୍ବା ଡିଟେକ୍ଟ ଅଛି କି ନାହିଁ। ଯଦି କୌଣସି ଡିଟେକ୍ଟ ବା ଭାଇରସ୍ ଦେଖାଯାଏ, ଯଦି କୌଣସି ଭାଇରସ୍ ମିଳିଯାଏ, ତେବେ ଏହାକୁ ଡିଲିଟ୍ କରିବା ପାଇଁ ସେଠାରେ ଆପଣମାନଙ୍କ ଅପସନ୍ ଆପଣଙ୍କୁ ମିଳିଯିବ। ଆପଣ ସହଜରେ ଡିଲିଟ୍ ବା ରିମୁଭ୍ ବି ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ସୁରକ୍ଷିତ ଆପଣଙ୍କ ଡିଭାଇସ୍ କରିପାରିବେ। ଦ୍ୱିତୀୟ ଉପାୟ କ'ଣ? ଗୁଗୁଲ ପ୍ଲେ ଷ୍ଟୋରକୁ ଖୋଲନ୍ତୁ। ଉପରେ ଥିବା ନିଜର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ଏବେ ପ୍ଲେ ପ୍ରୋଟେକ୍ସନ୍ ବିକଳ୍ପକୁ ଆପଣ ଦେଖୁଛନ୍ତି, ସେଟାକୁ ଆପଣ କ୍ଲିକ୍ କରନ୍ତୁ। ସେଠାରେ ଯେ ଆପଣ ସ୍କାନ୍ କିମ୍ବା ଭେରିଫାଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହିସବୁ ଯଦି ଆପଣଙ୍କ ଫୋନରେ ଥିବା କ୍ଷତିକାରକ ଆପ୍ କିମ୍ବା କୌଣସି ଫାଇଲକୁ ଯାଞ୍ଚ କରିବା ପାଇଁ ଆପଣଙ୍କୁ ସହଜ ହେଇଥାଏ ଏବଂ ଏଇଥିରେ ଆପଣ ଯାହା ସହଜରେ ଯାଞ୍ଚ କରିପାରିବେ। ଏହାଦ୍ୱାରା ଆପଣମାନଙ୍କ କ୍ଷତିକାରକ ଯଦି କୌଣସି ଆପ୍ ବା କୌଣସି ମାଲିସିୟସ୍ ଆପ୍ଲିକେସନ୍ ଥାଏ, ତାହେଲେ ଆପଣ ସହଜରେ ଏଇଠାରେ ଆପଣଙ୍କୁ ସ୍କାନ୍ କରିକି ଦେଖାଇଦେବ। ଯଦି କୌଣସି ବିପଜ୍ଜନକ ଆପ୍ ଚିହ୍ନଟ ହୁଏ, ତେବେ ତାହାକୁ ଏଠାରେ ଆପଣ ସହଜରେ ରିମୁଭ୍ ବା ଡିଲିଟ୍ କରିବାର ସୁବିଧା ମଧ୍ୟ ଆପଣଙ୍କୁ ମିଳିଯାଇଥାଏ। ଏଠାରୁ ଡିଲିଟ୍ କରିକି ଆପଣଙ୍କୁ ମଧ୍ୟ ଯେ ଆପଣଙ୍କ ଡିଭାଇସକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ତୃତୀୟ ଉପାୟ କ'ଣ? ଏହି ସମସ୍ୟା ବହୁତ ଲୋକମାନଙ୍କୁ ବିରକ୍ତି କରେ, ମାନେ ବାରମ୍ବାର ଆସୁଥିବା ବିଜ୍ଞାପନ ଏବଂ ନୋଟିଫିକେସନ ଦ୍ୱାରା ଲୋକମାନେ ବିରକ୍ତ ହେଇଯାଆନ୍ତି। ଏହା କାହିଁକି ହୁଏ ଯେ ଏହା ସାଧାରଣତଃ ଆମେମାନେ ପରମିସନ ଗୁଗୁଲର କ୍ରୋମର ବ୍ରାଉଜର ଉପରେ ଦେଇଥାଉ, ଯେମିତି ନୋଟିଫିକେସନ ପରମିସନ କାରଣରୁ ଆମ ପାଖକୁ ସିଏ ବାରମ୍ବାର ଆମକୁ ମେସେଜ ଆସିଥାଏ। ଚାଲନ୍ତୁ ସେଇଟାକୁ କିପରି ବଞ୍ଚିବା ଏବଂ ଆମ ମୋବାଇଲକୁ କିପରି ସୁରକ୍ଷିତ ରଖିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ କ୍ରୋମକୁ ଖୋଲନ୍ତୁ। ଉପରେ ଥିବା ତିନିଟି ଡଟ୍ ଉପରେ କ୍ଲିକ୍ କରିକି ସେଟିଂକୁ ଯାଆନ୍ତୁ। ତାପରେ ସାଇଟ୍ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିକି ଷ୍ଟୋରେଜ ଡାଟା କିମ୍ବା ସାଇଟ୍ ଷ୍ଟୋରେଜକୁ ଆପଣଙ୍କୁ ଦେଖାଯିବ, ସେଟାର ଏକ ବିକଳ୍ପ ଖୋଲନ୍ତୁ। ଆଉ ସେଠାରେ ଆପଣ ବା ଦେଖିବେ ଯେ ଆପଣ କେଉଁ କେଉଁ ୱେବସାଇଟ୍ର ଭିଜିଟ୍ କରିଛନ୍ତି, ସେଗୁଡ଼ିକ ଡାଟା ଏବଂ ପରମିସନ୍ ସଞ୍ଚିତ କରି ରଖିଥାଏ, ଯାହା ଅନେକ ସମୟରେ ଆପଣଙ୍କ ଅନାବଶ୍ୟକ ନୋଟିଫିକେସନ୍ ପଠାଇ ଦେଇଥାଏ ଏବଂ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିକି ଆପଣମାନେ ବିରକ୍ତିର କାରଣ ଶିକାର ହେଇଥାନ୍ତେ। ଏବେ କ୍ଲିୟର ଅଲ୍ ଡାଟା କିମ୍ବା ଡିଲେଟ୍ ଅଲ୍ ଡାଟା ଉପରେ କ୍ଲିକ୍ କରନ୍ତୁ ଏବଂ କନଫର୍ମ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଫୋନରେ ଅନେକ ଅନାବଶ୍ୟକ ଡାଟା ହଟିଯିବ, ଷ୍ଟୋରେଜ ଖାଲି ହେବ ବା ଅନାବଶ୍ୟକ ନୋଟିଫିକେସନ୍ କମିଯିବ ଏବଂ ଫୋନ୍ ମଧ୍ୟ ସ୍ମୁଥ ଭାବରେ କାମ କରିବ। ଏହା କରିବା ଯୋଗୁଁ ଆପଣମାନଙ୍କ ମୋବାଇଲ ବହୁତ କ୍ଲିନ୍ରେ ଆପଣ ପାଇଯିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହାର ଟିପ୍ସ ଆପଣମାନଙ୍କୁ କହୁଛି ଯେ କ୍ରୋମର ଡାଟା କ୍ଲିୟର କଲେ ସବୁବେଳେ ଭାଇରସ୍ ହଟିଯିବ ନାହିଁ, କିନ୍ତୁ ଅନାବଶ୍ୟକ ୱେବସାଇଟ୍ ପରମିସନ୍, କ୍ୟାଚଅପ୍ ଏବଂ ସ୍ପାମ୍ ନୋଟିଫିକେସନ୍ ହଟି ଯାଇପାରେ, ଯାହା ଆପଣଙ୍କ ଫୋନକୁ ସୁରକ୍ଷିତ ଏବଂ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରେ। ଯଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।